କଳିକେଶକୁ ମିଳିବ କି ବଡ଼ ଦାୟିତ୍ବ? ହଠାତ୍ ନବୀନ ନିବାସକୁ ଗଲେ କଳିକେଶ ନାରାୟଣ ସିଂହଦେଓ। ନବୀନ ନିବାସରେ କଳିକେଶ ନାରାୟଣ ସିଂହଦେଓ, ନବୀନ ନିବାସରେ ଅଛନ୍ତି ପ୍ରତାପ ଜେନା, ଦେବୀ ମିଶ୍ର ଏବଂ କଳିକେଶକୁ ବଡ଼ ଦାୟିତ୍ବ ମିଳିବା ନେଇ ଚର୍ଚ୍ଚା। ବର୍ତ୍ତମାନ ସମୟରେ କଳିକେଶକୁ ନେତୃତ୍ୱ ଦେବା ପାଇଁ ଜୋରଦାର ହେଉଛି ଚର୍ଚ୍ଚା। ତେବେ ନେତୃତ୍ୱ ଦେବାକୁ ଦିବ୍ୟଶଙ୍କର ଓ ଦେବେଶ ଖୋଲା ମଞ୍ଚରେ କହିଥିଲେ, ତା ପରଠାରୁ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଯେତେବେଳେ ପହଞ୍ଚିଛନ୍ତି କଳିକେଶ ନବୀନ ନିବାସରେ, ଇଏ ଚର୍ଚ୍ଚା ବଢ଼ିଛି ଅଧିକ। କଳିକେଶକୁ ମିଳିବ କି ବଡ଼ ଦାୟିତ୍ୱ? ନବୀନ ନିବାସରେ କଳିକେଶ ସିଂହଦେଓଙ୍କ ଉପସ୍ଥିତି ଏବଂ ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କ ସହ ବୈଠକ ଓଡ଼ିଶା ରାଜନୀତିରେ ଏକ ବଡ଼ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ। ବିଶେଷ କରି ପଶ୍ଚିମ ଓଡ଼ିଶାରୁ କଳିକେଶକୁ ନେତୃତ୍ୱ ଦେବା ପାଇଁ ଦାବି ହେଉଥିବା ବେଳେ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ତେବେ ଏ ଚର୍ଚ୍ଚା ବର୍ତ୍ତମାନ କି କଳିକେଶକୁ ମିଳିବ କି ବଡ଼ ଦାୟିତ୍ୱ? ହଠାତ୍ ନବୀନ ନିବାସକୁ ଗଲେ କଳିକେଶ ନାରାୟଣ ସିଂହଦେଓ। ନବୀନ ନିବାସରେ କଳିକେଶ ନାରାୟଣ ସିଂହଦେଓ ପହଞ୍ଚିଛନ୍ତି। ସେଠାରେ ଅଛନ୍ତି ପ୍ରତାପ ଜେନା, ଦେବୀ ମିଶ୍ରଙ୍କ ଭଳି ଆଗଧାଡ଼ିର ନେତା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ନବୀନ ନିବାସରେ କଳିକେଶ ସିଂହଦେଓଙ୍କ ଉପସ୍ଥିତି, ସେଠାରେ ଦେବୀ ମିଶ୍ର, ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କ ଉପସ୍ଥିତି ବର୍ତ୍ତମାନ ସମୟରେ କଣ ଇଙ୍ଗିତ କରୁଛି? ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେଉଁଭଳି ଭାବେ ଗୋଟେ ବଡ଼ ହଲଚଲ ନବୀନ ନିବାସରେ ଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଜୁନାଗଡ଼ ବିଧାୟକ, ଏବଂ ତା ସହିତ ସୁଦର୍ଶନ ହରିପାଲ ରେଙ୍ଗାଲି ବିଧାୟକ ଏବଂ ତା ସହିତ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଏ ତିନି ଜଣ ମଧ୍ୟ ସେତେବେଳେ କହିଥିଲେ ଯେ କିଛି ଦିନ ତଳେ ଯେ କଳିକେଶ ନାରାୟଣ ସିଂହଦେବଙ୍କୁ ଯଦି ଦିଆଯାଏ, ୟଙ୍ଗ ଆଣ୍ଡ ଡାଇନାମିକ୍, ତାହେଲେ ସେ ହିଁ ଦଳର ଭଲ ନେତୃତ୍ୱ ନେଇପାରିବେ ବା ଆଗକୁ ଯାଇପାରିବେ, ଦଳ ତାଙ୍କ ନେତୃତ୍ୱରେ ଭଲ ପକଡ଼ ରଖିପାରିବ। ଏବଂ ସେଇ କଥାକୁ କାହିଁକି କୁହାଯାଇଛି ଏବଂ ଏଇ ଯେଉଁ ନେତାମାନେ କହିଛନ୍ତି ତା ପଛରେ ନିହାତି ଭାବରେ କୋଉଠି ନା କୋଉଠି ନବୀନଙ୍କ ଇଙ୍ଗିତ ଥିବ, ଇସାରା ଥିବ। ନଚେତ ଆମେ ଦେଖିଛେ ଯେ ଏସବୁ ଏମାନେ ଯେଉଁମାନେ ରହିଛନ୍ତି ଦଳପତିଙ୍କ ଆନୁଗତ୍ୟ ରହିଛନ୍ତି ତାଙ୍କ ପାଖରେ, ତ ସେମାନେ ଯେତେବେଳେ କହୁଛନ୍ତି ତ କିଛି ନା କିଛି ଇସାରା ରହିଥିଲା। ଏବଂ ସେଇଥି କ୍ରମରେ ଯଦି ଦେଖିବା ତାହେଲେ ଗୋଟେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ, ବିଜେଡି ସଭାପତି ଗୋଟେ ଗୁରୁ ଦାୟିତ୍ୱ ଦେଇପାରନ୍ତି କଳିକେଶ ନାରାୟଣ ସିଂହଦେବଙ୍କୁ, ବଲାଙ୍ଗୀରର ବିଧାୟକ। ଏବଂ ଯଦି ଦେଖିବା ତାହେଲେ ଗୋଟେ ଦଳ ତରଫରୁ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ, ଯୋଉଥିପାଇଁ ଗୋଟେ ବଡ଼ ହଲଚଲ ମଧ୍ୟ ଦେଖାଯାଉଛି ଆଜି ନବୀନ ନିବାସରେ। ଏବଂ କିଛି ସମୟ ତଳେ କଳିକେଶ ନାରାୟଣ ସିଂହଦେଓ ଆସି ନବୀନ ନିବାସରେ ପହଞ୍ଚିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବେ। ନବୀନ କାହିଁକି ଡାକିଲେ, କ'ଣ ପାଇଁ ଡାକିଛନ୍ତି, କ'ଣ ଆଲୋଚନା କରୁଛନ୍ତି? ଆପଣ ଜାଣିଛନ୍ତି ଗତ 23 ତାରିଖରେ, ଜାନୁଆରୀ 23 ତାରିଖରେ ନବୀନ ପଟ୍ଟନାୟକ ଭେଟିଥିଲେ ଅନଙ୍ଗ ଉଦୟ ସିଂହଦେଓ, ଯିଏକି ତାଙ୍କର ଡୁନ୍ ସ୍କୁଲ ଫ୍ରେଣ୍ଡ, ଏବଂ ବହୁତ ଦିନ ପରେ ତାଙ୍କର ଭେଟଘାଟ ହୋଇଥିଲା। ଏବଂ ଯେତେବେଳେ ଏୟୁ ଆସିଥିଲେ ନବୀନ ନିବାସ, ସେ ସମୟରେ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଯାଉଥିଲା। କିନ୍ତୁ ସେତେବେଳୁ ହିଁ ସ୍ପଷ୍ଟତା ଆସିଥିଲା, ଜଣାପଡୁଥିଲା ଯେ ହୁଏତ କିଛି ନା କିଛି ସଂଗଠିତ କରାଯାଉଛି, କିଛି ନା କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ, ଯୋଉଥିପାଇଁ ସେ ଏୟୁଙ୍କୁ ଡାକିଛନ୍ତି। ଏବଂ ଏୟୁଙ୍କୁ କାହିଁକି ଡାକିଲେ, କ'ଣ ପାଇଁ ଆଲୋଚନା କରାଯାଉଛି ଏବଂ କୋଉ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି, ତାକୁ
ନିଶ୍ଚିତ ଭାବରେ ଜଗଦୀଶ, ଯେତେବେଳେ 23 ତାରିଖରେ ବାପା ଅନଙ୍ଗ ଉଦୟ ସିଂହଦେଓଙ୍କୁ ଭେଟିଥିଲେ ନବୀନ, ଯାଇଥିଲେ ଏୟୁ ସିଂହଦେଓ ନବୀନ ନିବାସ ଏବଂ ଆଲୋଚନା ଚାଲିଥିଲା, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚା ଧରିଥିଲା। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ବଡ଼ ଚର୍ଚ୍ଚା, ବିଶେଷ କରି ପଶ୍ଚିମ ଓଡ଼ିଶାରୁ କଳିକେଶକୁ ନେତୃତ୍ୱ ଦେବା ପାଇଁ ଯୋଉ ଦାବି କରାଯାଇଥିଲା, ତାପରେ ଆଜି ଏ ବୈଠକ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। କିନ୍ତୁ ନଜର ତ ରହିଛି, ଚର୍ଚ୍ଚା ତ ବଢ଼ିଛି, ଚର୍ଚ୍ଚା ପ୍ରକୃତରେ କେଉଁ ଦିଗକୁ ନେଇ କରାଯାଉଛି ଏ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ନେଇ?
ଦେଖନ୍ତୁ ଦୁର୍ଗା, ଦୁଇ ତିନିଟି ଦିଗକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ଦଳରେ ଅସ୍ଥିରତା ରହିଛି। ଦ୍ୱିତୀୟ କଥା ହେଉଛି ନେତୃତ୍ୱ ସଙ୍କଟକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତ ଏଇ ଯୋଉ ଦିଗ ଗୁଡ଼ିକୁ ଦେଖିବା, ପ୍ରଥମ କଥା ହେଉଛି ନେତୃତ୍ୱ ସେ କାହାକୁ ଦଉଛନ୍ତି, କାରଣ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ହୁଏତ ତାଙ୍କ ସ୍ଥାନରେ ସେ ଆଉ କାହାକୁ ବସେଇ ନ ପାରନ୍ତି, ହୁଏତ କିଛି ଗୋଟେ ବଡ଼ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ଏ ପ୍ରସଙ୍ଗରେ ଯଦି ଦେଖିବା ଦଳ କ'ଣ ଡିସାଇଡ୍ କରୁଛି ଏବଂ ନେତୃତ୍ୱ କାହା ହାତରେ ଦିଆଯାଉଛି, ବଡ଼ ଦାୟିତ୍ୱ କିଛି ମିଳୁଛି, ଯଦି ସେ ବଡ଼ ଦାୟିତ୍ୱ ଦିଆଯାଉଛି ଯାହାକୁ ନେଇକି ଚର୍ଚ୍ଚା ହେଉଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ୟାକୁ ବିଜେଡି ନେତାମାନେ ସମର୍ଥନ କରୁଛନ୍ତି, ବିଧାୟକମାନେ ସମର୍ଥନ କରୁଛନ୍ତି, ତ ୟା ପଛରେ କିଛି ନା କିଛି ହୁଏତ ବଡ଼ ସମୀକରଣ କରାଯାଉଛି। ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ଯେ ସରପ୍ରାଇଜ କାର୍ଡ ଖେଳିବାରେ ସବୁବେଳେ ମାଷ୍ଟର। ଅନେକ ସମୟରେ ଆମେ ଦେଖିଛେ ଯେ ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା ଉଠିଥିଲା, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଲା। ଅନେକ ନେତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ବରିଷ୍ଠଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଏହି ସମୟରେ ହଠାତ୍ ଯଦି ଦେଖିବା ତାହେଲେ କଳିକେଶଙ୍କ ନାଁକୁ ନେଇକି ଚର୍ଚ୍ଚା ଉଠୁଛି ଏବଂ କଳିକେଶଙ୍କ ନାଁକୁ ନେଇକି ଏଇଥିପାଇଁ ଚର୍ଚ୍ଚା ଉଠୁଛି ଯେ ଯେହେତୁ କିଛି ଦିନ ତଳେ ଏୟୁ ସିଂହଦେଓ ଆସିଥିଲେ, ଅନଙ୍ଗ ଉଦୟ ସିଂହଦେଓ ଆସିଥିଲେ, ଭେଟିଥିଲେ ଏବଂ ଯଦି ପ୍ରାଥମିକ ପର୍ଯ୍ୟାୟରେ ଦେଖିବା 2000 ମସିହା ପରଠାରୁ ଅନେକ ସମୟରେ ବେଶ ପାରିବାରିକ ସମ୍ପର୍କ ଉଭୟଙ୍କ ଭିତରେ ରହିଛି, ନବୀନ ପଟ୍ଟନାୟକ ଏବଂ ଏୟୁ ସିଂହଦେଓଙ୍କ ପରିବାର ଭିତରେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଣ୍ଡିଆନଙ୍କ ଏଣ୍ଟ୍ରି ହେଲା, ପାଣ୍ଡିଆନ ଯେତେବେଳେ ସକ୍ରିୟ ହେଲେ 2010 ପରଠୁ
ଜଗଦୀଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି କି କଳିକେଶ ସିଂହଦେଓ ନବୀନ ନିବାସରେ ପହଞ୍ଚିଛନ୍ତି, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏହାକୁ ନେଇକି ଅନେକ ଚର୍ଚ୍ଚା। ଆପଣ କେମିତି ଦେଖୁଛନ୍ତି ଯେ ପଶ୍ଚିମ ଓଡ଼ିଶାର କିଛି ନେତା କଳିକେଶକୁ ଯେତେବେଳେ ରାଜ୍ୟ ନେତୃତ୍ୱ ଭାବେ ଦେଖିବାକୁ ଚାହୁଁଛନ୍ତି, ଏ ବୈଠକ କଣ ସେଇ ଦିଗରେ ସଂକେତ କରୁଛି?
ଦେଖନ୍ତୁ, ଇଏ ଯାହା କିଛି ବିଜେଡିରେ ଚାଲିଛି ଗୋଟେ କାଲକୁଲେଟେଡ ଢଙ୍ଗରେ କରାଯାଉଛି ଏବଂ ପୁରାପୁରି ଭାବରେ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇକି କରାଯାଉଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ସମୁଦାୟ ଘଟଣାକ୍ରମକୁ ଯଦି ଆମେ ଲକ୍ଷ୍ୟ କରିବା, ଯେଭଳି ଭାବରେ ପ୍ରଥମେ ତାଙ୍କ ନାଁ ନିଆଗଲା, ନାଁ ନିଆଗଲା ପରେ ଅନ୍ୟ ନେତାମାନେ ସମର୍ଥନ କରିବା ଆରମ୍ଭ କଲେ, ସେଥିରୁ ଜଣାପଡୁଥିଲା ଗୋଟେ ବିଜେଡିରେ ଗୋଟେ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ବିଜେଡିକୁ ନେଇକି ବର୍ତ୍ତମାନ ଯୋଉ ପ୍ରକାର ହଟଚମଟ ଚାଲିଛି, ସେଥିରେ ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁ ମଧ୍ୟ ଇଏ ଗୋଟେ ଗେମ୍ ପ୍ଲାନ୍ ହେଇଥାଇପାରେ। ତେଣୁ ଆଜି ଯେତେବେଳେ କଳିକେଶଙ୍କୁ ଡକାଯାଇଛି, ଜଣଙ୍କ ପରେ ଜଣେ ନେତା ତାଙ୍କୁ ସମର୍ଥନ କଲେ, ତାପରେ ଗୋଟେ ୟାକୁ ନେଇ ଗୋଟେ ମାହୋଲ ତିଆରି ହେଲା ଏବଂ ଆଜି ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, କଳିକେଶଙ୍କୁ ଡକାଯାଇଛି। ତେଣୁ କିଛି ଗୋଟେ ନିଷ୍ପତ୍ତି ତ ହଉଛି ନିଶ୍ଚିତ ଭାବରେ ଏବଂ ଏ ନିଷ୍ପତ୍ତିର କଣ ପରିଣତି ହବ ତାକୁ ତ ଦେଖିବା କଥା। କିନ୍ତୁ ହୋଲ କଥା ଯଦି ଦେଖିବେ, ଗୋଟେ ବଡ଼ ସରପ୍ରାଇଜ କାର୍ଡ ଖେଳିବା ପାଇଁ ନବୀନ ଚେଷ୍ଟା କରୁଛନ୍ତି ଏବଂ ହୋଲ ଆଟେନସନକୁ ବର୍ତ୍ତମାନ ଡାଇଭର୍ଟ କରିବା ପାଇଁ ଯୋଉ ପ୍ରକାର।
ଏଠି ଶ୍ରୀଯୁକ୍ତ ମହାନ୍ତି, ଏ ଚର୍ଚ୍ଚା ଏଥିପାଇଁ ବଢିଯାଇଛି ଯେ ଆପଣ ଜାଣିଥିବେ ଗତ 23 ତାରିଖରେ ବାପା ଏୟୁ ସିଂହଦେଓ ଯାଇଥିଲେ ନବୀନ ନିବାସ, ଦେଖା କରିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢି ଯାଇଥିଲା। ତା ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାର ନେତାମାନେ କହିଥିଲେ ଯେ ଦଳର ନେତୃତ୍ୱ ଭାବରେ ଦେଖିବାକୁ ଚାହୁଁଛନ୍ତି, ଆଉ ଆଜି ନିଜେ କଳିକେଶ ଯେତେବେଳେ ଯାଇଛନ୍ତି ନବୀନ ନିବାସ।
ଦେଖନ୍ତୁ, କଳିକେଶ ଯିବା, ତାଙ୍କୁ କଣ ବିଜେଡି ଦାୟିତ୍ୱ ଦେବ ସେଟା ହଉଛି ବିଜେଡିର ଇଣ୍ଟରନାଲ ମ୍ୟାଟର।
ଆଜ୍ଞା
କଳିକେଶକୁ ଦାୟିତ୍ୱ ଦେଇଦେଲେ ଯେ ବିଜେଡି ଗୋଟେ ବଡ ସୁଧୁରି ଯିବ ଏବଂ ଓଡ଼ିଶାର ସମସ୍ତ ବିଜେଡିର ଗ୍ରହଣୀୟତା ବଢିଯିବ, ସେ କଥା ନୁହେଁ। କଥା ହଉଛି ବର୍ତ୍ତମାନ ବିଜେଡି ଯୋଉ ସିଚୁଏସନ ଦେଇ ଗତି କରୁଛି ତାକୁ ଓଭରକମ୍ କରିବା, ତାକୁ ଟ୍ୟାକେଲ କରିବା ସୁପ୍ରିମୋଙ୍କ ପକ୍ଷରେ କାଠିକର ପାଠ ହେଇଯାଇଛି। ଏବଂ ନେତୃତ୍ୱ ପ୍ରଶ୍ନ ଯୋଉ ଆସୁଛି, ନବୀନ ଯାହା ଜଣା ପଡୁଛି ଯେ ନବୀନ ଥାଉ ଥାଉ, ସକ୍ରିୟ ଥାଉ ଥାଉ କାହାକୁ ତାଙ୍କ ଜାଗାରେ ବିକଳ୍ପ ଭାବରେ ନେତୃତ୍ୱ ଭାବରେ ପ୍ରତିପାଦିତ କରାଯିବ ସେଭଳି ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। ତାଙ୍କୁ କଳିକେଶଙ୍କୁ ହୁଏତ କିଛି ଦାୟିତ୍ୱ ଦିଆଯାଇପାରେ, କିନ୍ତୁ କଳିକେଶକୁ ଗୋଟେ ବଡ ଦାୟିତ୍ୱ ଦିଆଯିବ ସେଭଳି ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। ତେଣୁ କଥା ହେଉଛି ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯିବ, ଗୋଟେ ପଶ୍ଚିମ ଓଡିଶାର ସମର୍ଥନ ଅଧିକ ଗେନ୍ କରିବା।
ଆଜ୍ଞା,
ଆଗକୁ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତେଣୁ ଇଏ ଗୋଟିଏ ବଡ ରଣନୀତି ବୋଲି ମଧ୍ୟ କୁହାଯାଏ।
ନିଶ୍ଚିତ ଭାବରେ ବୈଠକ ପରେ ହିଁ କିଛି ସ୍ପଷ୍ଟତା ହୁଏତ ଆସିବ।
ଏବଂ ଯୋଉଥିପାଇଁ କି ଅନେକ ନେତା
ମୁଁ ସେ ବିଷୟରେ ଜାଣିନି, କିନ୍ତୁ ସମସ୍ତେ ଭେଟିବାରେ କିଛି ଅସୁବିଧା କଥା ନାହିଁ। ଆମ ଦଳର ଏମଏଲଏ, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି। ବର୍ତ୍ତମାନ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନେ ଆସିଛନ୍ତି, ତାଙ୍କ କଥା କହୁଛନ୍ତି ନବୀନଜୀଙ୍କୁ।
ଯେହେତୁ କଳିକେଶ ଗୋଟେ ୟଙ୍ଗ ଆଣ୍ଡ ଡାଇନାମିକ ଚେହେରା।
ଚାଲ।
ଦେବୀ ମିଶ୍ର ଦେଖୁଥିଲେ ପ୍ରତିକ୍ରିୟା ଯାହା ଦଉଥିଲେ ଯେ ଭେଟିବାରେ କୌଣସି ଅସୁବିଧା ନାହିଁ, ସମସ୍ତେ ଭେଟି ପାରିବେ ଦଳର ମୁଖିଆଙ୍କୁ। ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼େଇଛନ୍ତି ଲାଇଭ୍ରେ ଅଧିକ ସୂଚନା ଆଲୋଚନା ପାଇଁ। ମନୋରଞ୍ଜନ, ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ନବୀନ ନିବାସରେ ଯେତେବେଳେ ପହଞ୍ଚିଛନ୍ତି କଳିକେଶ ସିଂହଦେଓ, କିନ୍ତୁ ଦେବୀ ମିଶ୍ର ଯୋଉ କଥା କହୁଛନ୍ତି, ଯେମିତି ହାଲକା ଭାବରେ କଥାଟାକୁ କହିଗଲେ ଯେ ଭେଟିବାରେ ସମସ୍ତଙ୍କର ଅଧିକାର ଅଛି, ଭେଟି ପାରିବେ, କିଛି ନାହିଁ, କିନ୍ତୁ ଆକୁ ନେଇ ଚର୍ଚ୍ଚା, କାରଣ ପୂର୍ବରୁ 23 ତାରିଖରେ ବାପା ଦେଖା କରିଥିଲେ, ତାପରେ ଗୋଟେ ଚର୍ଚ୍ଚା ହେଲା ଯେ ପଶ୍ଚିମ ଓଡ଼ିଶାରେ କେମିତି ତାଙ୍କୁ ଦାୟିତ୍ୱ ଦିଆଯିବ, ଗୋଟେ ବଡ଼ ଦାୟିତ୍ୱ ପଶ୍ଚିମ ଓଡ଼ିଶାର ନେତାମାନେ ଦାବି କଲେ, ଆଉ ଆଜି କଳିକେଶ ସିଂହଦେଓ ନିଜେ ନବୀନ ନିବାସ ଆସିଛନ୍ତି। ପ୍ରକୃତରେ ଏହା ପଛର ରହସ୍ୟ କଣ ରହିଛି, ଆପଣଙ୍କ ଅନୁମାନ କଣ?
ଦୁର୍ଗା, ଦେଖନ୍ତୁ, ଆପଣ ଯେମିତି ମୋତେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, କହିଲେ ଦେବୀ ମିଶ୍ର ହାଲକା ଭାବରେ କହିଲେ। ଦେବୀ ମିଶ୍ର ଅବଶ୍ୟ ଗୁରୁତର କଥାକୁ ମଧ୍ୟ ହାଲକା ଭାବରେ କହନ୍ତି, କିନ୍ତୁ ଆଜି କଳିକେଶ ସିଂହଦେଓ ଯୋଉ ନବୀନ ନିବାସରେ ପହଞ୍ଚନ୍ତି, ଆର ଆରମ୍ଭ ହେଇଥିଲା ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରୁ। ଆଜି ବି ସେ ଫୁଟବଲ ଟୁର୍ଣ୍ଣାମେଣ୍ଟ କଣ୍ଟିନ୍ୟୁ କରୁଛି, ଆସନ୍ତାକାଲି ଫାଇନାଲ ହେବ। କିନ୍ତୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଆଗରୁ ପଲିଟିକାଲ ଡ୍ରାମାର ଫାଇନାଲ ହେଇଯିବ, ଏହା କେହି ଅନୁମାନ କରିପାରୁନଥିଲେ। ମୁଁ ତ କହିବି ଇଏ ଫୁଟବଲ ପଡ଼ିଆରେ ଗୋଟେ ପଲିଟିକାଲ ଗୋଲ, ଯୋଉ କଥାର ହୁଇସିଲ ବ୍ଲୋୟର ଥିଲେ କଳାହାଣ୍ଡିର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏ କଳାହାଣ୍ଡିର ମାନେ ଜୁନାଗଡ଼ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓପନିଂ ସେରେମନିରେ ମୁଖ୍ୟ ଅତିଥି ହେଇକି ଆସିଥିଲେ ଏବଂ ଖେଳ ଆରମ୍ଭରୁ ସେ ଗୋଟେ ଗୋଲ ମଧ୍ୟ କରିଥିଲେ, ଯାହାର ଭିଜୁଆଲ ଆମ ପାଖରେ ଅଛି। କିନ୍ତୁ ଖେଳ ଶେଷରେ ସେ ଗୋଟେ ପଲିଟିକାଲ ଗୋଲ କରିଥିଲେ। ସେ ହୁଇସିଲ ବ୍ଲୋୟର ହେଇକି କହିଥିଲେ, କଳିକେଶକୁ ରାଜ୍ୟ ନେତୃତ୍ୱ ମିଳୁ, ବଲାଙ୍ଗୀର ପୁଣି ଥରେ ରାଜ୍ୟର ନେତୃତ୍ୱ ନଉ। ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, କଳିକେଶ ସିଂହଦେଓଙ୍କର ଅଜା, ତାଙ୍କ ଉଦାହରଣ ଦେଇକି କଥା କହିଥିଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟିଏ ଦିନ ପରେ ଦିବ୍ୟଶଙ୍କର ମିଶ୍ର ବାହାରେଇ ଗଲେ, ଗଣମାଧ୍ୟମକୁ ଦୋଷ ଲଦିଦେଲେ। ତାଙ୍କର ଅନକଟ୍ ବାଇଟ୍ ଆଜି ବି ଆମ ପାଖରେ ଅଛି। ସେ କହୁଛନ୍ତି ଯେ କଳିକେଶଙ୍କ ପାଖରେ ସେ ଦମ ଖମ ଅଛି, କାଇନେଟିକ୍ ଅଛି, ଆଜିଲିଟି ଅଛି, ସେ ୟଙ୍ଗ ଅଛନ୍ତି, ସେ ଜାତୀୟ ସ୍ତରରେ ସ୍ପୋର୍ଟସକୁ ଲିଡ୍ କରୁଛନ୍ତି, ତାଙ୍କୁ ରାଜ୍ୟ ନେତୃତ୍ୱ ନେଇପାରିବେ, ପୁଣି ଥରେ ବଲାଙ୍ଗୀର ନେତୃତ୍ୱ ନଉ। ଏତକ କହିଲା ପରେ କଳାହାଣ୍ଡିରେ ପ୍ରେସ୍ ସେ ପିସି ଡାକିଥିଲେ, ସେ ସାମ୍ବାଦିକ ସମ୍ମିଳନୀ ଡାକିକି କହିଲେ, ମୁଁ ସେମିତି କହିନଥିଲି, ମୁଁ କହିଥିଲି ଦଳରେ ମହିଳା ନେତୃତ୍ୱ ଅଛି, ଯୁବ ନେତୃତ୍ୱ ଅଛି, ଅନ୍ୟାନ୍ୟ ନେତୃତ୍ୱ ଅଛି।
କିନ୍ତୁ ମନୋରଞ୍ଜନ, ଏଇ କଥା ଆପଣ ଯେତେବେଳେ କହୁଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପ୍ରଥମେ ନିଜର ମନର କଥାକୁ ବଖାଣିଥିଲେ, ତା ପରବର୍ତ୍ତୀ ସମୟରେ କିଛି ହୁଏତ ଚାପ ପଡ଼ିଲା, ପୁଣି ମତ ପରିବର୍ତ୍ତନ କରିଦେଲେ।
ଏ କଥା କହିକି ମତେ ଲାଗୁନି ସେ କହିଥିବା କଥା ବି ମନର କଥା, ତାପରେ ଚାପ ପଡିଲା ପରେ ମଧ୍ୟ ସେ ମନର କଥା କହିନାହାନ୍ତି। Somebody has monitored the issue, କିଏ ଗୋଟେ ତ ମନିଟର କରିଛି, କାହାର ମନିଟରିଂରେ ଦିବ୍ୟଶଙ୍କର ମିଶ୍ର କହିଲେ, ତାପରେ ଚାପ ପଡିଲା ପରେ ବାହାରେଇ ଗଲେ। ଠିକ ସେମିତି ଦେବେଶ ଆଚାର୍ଯ୍ୟ ମଧ୍ୟ ଆସିକି ସମାନ କଥା କହିଲେ, କିନ୍ତୁ ବରଗଡ଼ରେ ଯଦିଓ ପୁରା ବାହାରେଇ ଯାଇନାହାନ୍ତି, ସେ ମଧ୍ୟ ଖୁଁ ଖୁଁ କରି ଆଉ କିଛି କହିଥିଲେ। ତାପରେ ଦୁଇ ଜଣ ଅତିଥି ଆସିଥିଲେ, ନିରଞ୍ଜନ ପୂଜାରୀ, ଆଉ ଜଣେ ଅତିଥି ଆସିଥିଲେ ପୂର୍ବତନ ମନ୍ତ୍ରୀ, ମାନେ ଦୁଇ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଆସିଥିଲେ। ଗତକାଲି ରେଙ୍ଗାଲିର ବିଧାୟକ ଆସିଥିଲେ, କେହି ତ କହିଲେନି। ତାପରେ ଜିଲ୍ଲା ସ୍ତରର ନେତା ମୁହଁ ଖୋଲିବା ଆରମ୍ଭ କଲେ। ଆୟୁବ ଖାଁ ଆଜି ପୁରାପୁରି ଖୋଲାଖୋଲି ବିରୋଧ କରିଛନ୍ତି। ସେ ତାଙ୍କର ମତ ରଖିଛନ୍ତି ଯେ କଳିକେଶ ବାବୁ ଦିବା ସ୍ୱପ୍ନ ଦେଖୁଥାଇ ପାରନ୍ତି, ଏତକ ବି କହିଛନ୍ତି। ଆହୁରି କହିଛନ୍ତି, ବଲାଙ୍ଗୀରର 5ଟି ବିଧାନସଭାରୁ ସେ ଯଦି 4ଟି ଆଉ ଜିତେଇ ପାରିଲେ ନାହିଁ, 147କୁ କିଭଳି ଭାବରେ ସେ ଜିତେଇ ପାରିବେ, ଏ ପ୍ରଶ୍ନ ନେଇଛନ୍ତି। ଯଦି ଇଏ ସହମତିରେ ସମସ୍ତେ କହିବାର ଥିଲା, ତାହେଲେ ଜଣେ ଆଉ ଜଣଙ୍କର ମତ ଭିନ୍ନ କାହିଁକି ହେଉଛି? ଦିବ୍ୟଶଙ୍କର କାହିଁକି ତାଙ୍କ କଥାରେ ସେ ଅଟଳ ରହିଲେ ନାହିଁ, କାହିଁକି ବାହାରେଇ ଗଲେ ଏବଂ ସେ ସିଫ୍ଟିଂ ଅଫ ଗୋଲ ପୋଷ୍ଟ କଲେ? ଦେଖନ୍ତୁ, ଏଇଠି ଗୋଲ ପୋଷ୍ଟରେ ପଲିଟିକାଲ ଗୋଲ କରିଥିଲେ, କିନ୍ତୁ ତାଙ୍କ ଷ୍ଟେଟମେଣ୍ଟକୁ ନେଇକି ସିଫ୍ଟିଂ ଅଫ ଗୋଲ ପୋଷ୍ଟ କଲେ, ଗଣମାଧ୍ୟମକୁ ଦାୟୀ କରିଦେଲେ। କିନ୍ତୁ ଆଜି ଏସବୁ ଭିତରେ କଳିକେଶକୁ ନବୀନ ନିବାସ ଡକାଯାଇଛି। ଅବଶ୍ୟ ଯେତେବେଳେ କଳିକେଶ ସିଂହଦେଓ ଫେରିବେ ଏବଂ ସେ ତାଙ୍କର ପ୍ରତିକ୍ରିୟା ଦେବେ, ତାପରେ ସବୁ କିଛିର ସ୍ପଷ୍ଟତା ହେଇଯିବ। କିନ୍ତୁ ପୁରା କଥାକୁ ଯଦି ଆପଣ ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ତାହେଲେ କୋଉଠି ନା କୋଉଠି ଇଏ ପ୍ରାକ୍ ଯୋଜନା ଥିଲା, ଇଏ ପ୍ରାକ୍ ପ୍ରସ୍ତୁତି ଯୋଜନା ଥିଲା, ଯାହାକୁ ହୁଇସିଲ ବ୍ଲୋୟର ଭାବରେ ଦିବ୍ୟଶଙ୍କର ମତାମତ ରଖିଥିଲେ। ତାଙ୍କୁ ଆଉ ଟିକେ ମତକୁ ଦୃଢ କରିଥିଲେ ଦେବେଶ ଆଚାର୍ଯ୍ୟ, ତାପରେ ସବୁ ନେତା ବାହାରେଇ ଗଲେ। ତ ମତେ ଲାଗୁନାହିଁ ଯେ ଇଏ ନିଷ୍ପତ୍ତି, ଇଏ ଗୋଟେ ବିପତ୍ତି ଭଳିଆ ଲାଗୁଛି ଯେ କୌଣସି ନିଷ୍ପତ୍ତି ଆ ଉପରେ ନିଆଯାଇ ନପାରେ, ହୁଏତ ଆକଟ ଲଗାଯାଇପାରେ, ରୋକ ଲଗାଯାଇପାରେ ଏଭଳି ମତାମତ ଦେବାରୁ। ତାପରେ ନେତା କହିଲେ ଆମର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେତେ ଦିନ ଅଛନ୍ତି ଆମେ ଆଉ କାହାକୁ ନେତା ମାନିବୁ ନାହିଁ, ଏଭଳି ମତାମତ ଆସିଲା। ତ ଆପଣ କେମିତି କହିପାରିବେ ଯେ ଇଏ ଗୋଟେ ସହମତି ଭିତ୍ତିରେ ବା ଦିବ୍ୟଶଙ୍କର ଆକୁ ନେଇକି ନିଜର ମତାମତ ରଖିଥିଲେ? ଯଦି ମତାମତ ରଖିଥିଲେ ଆଜି ରଖୁନାହାନ୍ତି, ଆଜି କାହିଁକି ସିଫ୍ଟିଂ ଅଫ ଗୋଲ ପୋଷ୍ଟ କରୁଛନ୍ତି, ଗଣମାଧ୍ୟମକୁ କାହିଁକି ଦାୟୀ କରୁଛନ୍ତି? ଏଠି କହିଦେଲେ କିନ୍ତୁ କଳାହାଣ୍ଡିରେ ବାହାରେଇ ଗଲେ। ତ ମୋର ଏ ପୁରା ଅନୁଶୀଳନ କଲେ, ଘଟଣାକୁ ପୁରା ଅନୁଧ୍ୟାନ କଲେ କୋଉଠି ନା କୋଉଠି ଲାଗୁଛି ଆ ଭିତରେ କିଛି ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଅଛି। ସେ ଷ୍ଟ୍ରାଟେଜିର ଦିଗ କୋଉଠି ହୁଏତ ଖୁବ ଶୀଘ୍ର ଜଣା ପଡିପାରେ। ଦୁର୍ଗା।
ନିଶ୍ଚିତ ଭାବରେ ମନୋରଞ୍ଜନ, ଯାହା ଆପଣ ସୂଚନା ପ୍ରଦାନ କରୁଛନ୍ତି ଯେ ପ୍ରକୃତରେ ଏହା ପଛରେ କଣ ରହିଛି ରହସ୍ୟ, ଯେତେବେଳେ କଳିକେଶ ବାହାରିବେ ନବୀନ ନିବାସରୁ ଆଉ ନିଜେ ତାଙ୍କର ପ୍ରତିକ୍ରିୟା ରଖିବେ, ସେତେବେଳେ ହିଁ ଏଥିରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଜଗଦୀଶ ଦାସ ଆମ ସହଯୋଗୀ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଥିଲେ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।